Friend, good morning. ಏನು ସାର୍?
ಫೋನ್ ಮಾಡ್ತೇನೆ ನಮ್ಮ ಅಮ್ಮನಿಗೆ.
ସାର୍, ଟାଇମ୍ ಆಯಿತು ସାର୍ ನಾನು।
ಅಲ್ಲ, ಅಂದರೆ ನನಗೆ ಕೆಲಸ ಹುಡ್ಕಕ್ಕೆ ಬಂದಿದೆ, ಕೆಲಸ ಇಲ್ಲ. ಫೋನ್ ಹಚ್ಬಿಟ್ಟು ಸಿಕ್ಕಿಲ್ಲ ಅಂತ ಹೇಳ್ತಾರೆ.
ಅಯ್ಯೋ, ಟೈಮ್ ಆಯ್ತು, ನಾನು ಹೋಗ್ಬೇಕು। Hi friend, good morning, welcome back to our new vlog. Night duty କରୁଥିଲି ଏବେ। ସେ ନାଇଟ୍ ଡ୍ୟୁଟିରୁ ଫେର ସକାଳୁ 6ଟା ବେଳେ ଫେର ଷ୍ଟାର୍ଟ। ଶୋଇଥିଲି 2 ଘଣ୍ଟା ଖଣ୍ଡେ ଶୋଇଛି ମୁଁ କାଲି ରାତିରେ। ସବୁ ମାନେ ବହୁତ କାମ ସାରି ତାକୁ ଶୋଇଲା ବେଳକୁ ଲେଟ୍ ହେଲା ପ୍ରବଳ। ଆଉ ଶୋଇକି 6ଟା ବେଳେ ଫେର ଡ୍ୟୁଟି ଗଲି। ମୋ ଗୋଡ଼ଟା ବିନ୍ଧୁଛି, ମାନେ ଏଟା ଗୋଟେ ଫୁଡ଼ି କ'ଣ ଗୋଟେ ଏମିତି ବାହାରିଛି, ସେଟା ବିନ୍ଧୁଛି ଏତେ ଜୋରେ ଯେ ଚାଲିପାରୁନି। ଖାଇବା ହେଇଛି ଏବେ। ଖାଇବାର ହେଉଛୁ ରାଇସ୍, କ'ଣ ଗୋଟେ ରାଇସ୍ ଦେଇଥିଲେ। ଆଉ ତ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଲାଣି। ନାଇଟ୍ ଡ୍ୟୁଟି କରୁଥିଲି, ମୋ ଆଖି ଫାଖି ସବୁ କେରମ ଇଏ ହେଲାଣି। ନାଇଟ୍ ଡ୍ୟୁଟି କରିବା କଥା ନୁହେଁ ଶୀତର। ନାଇଟ୍ ଡ୍ୟୁଟି ଭାଇ ଖତରନାକ, କାହିଁକିନା ନାଇଟ୍ ଡ୍ୟୁଟି କ'ଣ କରିବୁ ଶୀତର? ଗୋଟେ ଉଠିବା ପାଇଁ ଇଚ୍ଛା ହେଉନି ଶୀତର ନାଇଟ୍ ଡ୍ୟୁଟି। ମାନେ ଯାହା ହେଇଛି ସରିଯାଇଛି, 5:30 ବେଳକୁ ପଳେଇ ଆଜି। ପେମେଣ୍ଟ କାଲି ଯେଉଁ କହୁଥିଲି ମିଳିବା କଥା, କାଲି ମିଳିଲାନି। ଆଜି ଦେଖିବା ମିଳିବ ବୋଧେ, ମୁଁ ଜାଣିନି କିନ୍ତୁ ମିଳିବ ବୋଧେ। ଆଉ ଯିବା ଏବେ ଡ୍ୟୁଟି କରିବା ଫ୍ୟାକ୍ଟ୍ରି। 9:30, 9:30, ହଁ, 9:30 ଖଣ୍ଡେ ହେଇଗଲା। ଡ୍ୟୁଟିରେ ଏବେ ଯାଉଛି। ଆବା ପୁରା ଟାଇଟ୍ ହେଇଛି ମୋର। ଦେଖ ମୋ ଗୋଡ଼ କେରମ ଫୁଲିଛି, ଚପଲ ଧରିଛି, ମାନେ ଏତେ ଜୋର ବଥା କରୁଛି। ମୁଁ ରୁମ୍ ଆଜି ଧରିବି କି ନାହିଁ? 5:30 ହେଲା, ଛୁଟି ଆଜି। ପେମେଣ୍ଟ ଆଜି ଦେଲାନି, କହୁଛି ଗୁରୁବାର ଦେବ ବୋଲି। ଭାଇ, ପିଣି ପିଣି କରୁଛି। ଯାଇ ଗାଧେଇକି ମେଡ଼ିସିନ ଖାଇଦେଇ ଶୋଇପଡ଼ିବି। ଖାଲି ଖାଲିଟାରେ ଜିନିଷ ହେଉଛି ମୋର, ମୁଁ ଜାଣିପାରୁନି ରେ। ବହୁତ ଜୋରସେ ବିନ୍ଧୁଛି। ମୁଁ ଆଜି ରୁମ୍ ଧରିପାରିବି ନାହିଁ ମୁଁ ଭଗବାନ ଜାଣେ। ତ ଡ୍ୟୁଟିରୁ ଯାଉଛି, ଯାଇକି ରୁମ୍ ଧରିକି ଫ୍ରେଶ୍ ହେଇକି ଡ୍ୟୁଟିରୁ ଯାଉଛି। କଷ୍ଟ ମଷ୍ଟ କରିକି ଆସିବି, ମାନେ ରୁମ୍ କେରମ ପହଞ୍ଚି ସେଇଟା ମୁଁ ଜାଣିଛି। ଆସି ମେଡ଼ିସିନ ଖାଇଲିଣି ଦୁଇ ତିନି ଥର, ଫୁଲା ତ କମିନି। ଫୁଲା ସେରମ ଅଛି, ବିନ୍ଧା ବିନ୍ଧି ଏତେ ନାହିଁ, ଫୁଲା ସେରମ ଅଛି। କାଲି ଆଉ ଭିଡ଼ିଓ ଏଣ୍ଡ କରିପାରିଲିନି, ସେଥିପାଇଁ ଆଜି ବର୍ତ୍ତମାନ ଭିଡ଼ିଓ ଏଣ୍ଡ କରୁଛି। ଏବେ କିଛି ହେଇଛି ନା, ମୁଁ ଆସିଥିଲି ଏଇଠି ଗୋଟେ ଜାଗାରେ ବସିବା ପାଇଁ। ମୁଁ ଯେଉଁଠି ବସେ ସବୁବେଳେ, ମାନେ ସବୁବେଳେ ନୁହେଁ, କେତେବେଳେ ତ ଆସି ବସେ। ଗୋଟେ ଆଣ୍ଟିଟେ କହିଲା, ଏଇଠି ଏଠି ବସ ନା, ଏଠି କାହିଁ ଯିବା ଆସିବା କରେ। ସେ ନେଇ ତା ଘର ଦୁଆର ମୋର ମୋତେ ବସେଇଛି। ଦେଖ ପୁରା କେଇଟା ଏଇଟା ତା ଘର ଗେଟ୍, ଏଇଟା ତା ଦ୍ୱାର। ଆଣ୍ଟିଟା ଥିଲା ଏଇଠି, ସେ ଘରକୁ ପଳେଇଲାଣି ବୋଧେ। ମୁଁ ଏଠି ବେଶୀ ସମୟ ବସିପାରିବିନି, କାରଣ ହାଫ୍ ପ୍ୟାଣ୍ଟ ପିନ୍ଧିଛି ନା, ଏଠି ସବୁ ଅନଉଛନ୍ତି। ଯିବି ରୁମ୍କୁ। କାଲି ମିର୍ଜା ସାର୍ ମରିଗଲେ। ସବୁବେଳେ ମୁଁ ସେଇଥିପାଇଁ ସବୁବେଳେ ଭିଡ଼ିଓ ଏଣ୍ଡ ସେଇଥିପାଇଁ କୁହେ, ମସ୍ତ ରୁହ, ଟେନସନ୍ କିଛି ନେବନି। ଯାହା ଯେମିତି ଦୁଃଖ ପ୍ରୋବ୍ଲେମ୍ ସବୁ ମାନେ ଇଏ ହେଇଯିବ। କେଉଁ ଦୁଃଖ ଟେନସନ୍ ନେବ? ଏ ପଇସା ଥାଇକି ବି ସିଏ ବି ମରିବ, ଯାହା ହାତରେ ପଇସା ନ ଅଛି ବି ସିଏ ବି ମରିବ। ସମସ୍ତଙ୍କୁ ଦିନେ ଦିନେ ଯିବା ପାଇଁ ପଡ଼ିବ। ତ କାହିଁ ଟେନସନ୍ ନେବା କାହିଁକି? ସେ ଯାହା ହେବାର ଥିବ ସିଏ ହେବ। ତ ଟିକେ ଟିକେ ଜିନ୍ଦଗି, ଟିକେ ଟିକେ ଜୀବନ, ଟିକେ ଟିକେ ମାନେ ଇଏକୁ ସେଇଟା କାହିଁ ଏନ୍ଜୟ ନ କରିବା କାହିଁକି ନା? ସେଥିପାଇଁ ମସ୍ତ ରୁହ, ଖୁସିରେ ରୁହ, ଏନ୍ଜୟ କର। ଭଗବାନ ଆଶୀର୍ବାଦ ଅଛି, କାହାର କେତେ ସମୟ ଦିନ ଅଛି, କିଛି ଟେନସନ୍ ନାହିଁ। ତ ଏତିକି କହିବି, ଦେହ ଭଲ ନାହିଁ, ମୁଁ ରଖିଦେବି ଏବେ, ଯାଇକି ଟିକେ ମେଡ଼ିସିନ ଖାଇ ଶୋଇବି। ତ I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଓକେ, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।
କୋଉ ରାଗ ଥିଲା ସୁଝି ଦେଲୁ ଆଜି।